ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମ ପଞ୍ଚାୟତର ଜୀବନଦାସଗୁଡ଼ା ଗ୍ରାମରୁ ରାସ୍ତା ନିର୍ମାଣକୁ ନେଇ ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଗାଁର ରାସ୍ତା ଚଳାଚଳ ଉପଯୋଗୀ ଥିଲା। କିନ୍ତୁ ପିଏମ୍ଜିୱାଇ ଯୋଜନାରେ ରାସ୍ତା କାମ ଆରମ୍ଭ ହେବା ପରେ ଠିକାଦାର ବନ୍ଧ ଅଞ୍ଚଳରୁ କାଦୁଅ ମାଟି ଆଣି ରାସ୍ତାରେ ପକାଇଥିବା ଅଭିଯୋଗ ହୋଇଛି। କାମ ଆରମ୍ଭ ପୂର୍ବରୁ ଗ୍ରାମବାସୀ ମୋରମ ମାଟି ପକାଇବାକୁ ଅନୁରୋଧ କରିଥିଲେ ମଧ୍ୟ ତାହାକୁ ଅଣଦେଖା କରାଯାଇଥିବା ସେମାନେ କହିଛନ୍ତି। ବର୍ଷା ଋତୁରେ ଏହି କାଦୁଅ ମାଟି ଯୋଗୁଁ ରାସ୍ତା ଅତ୍ୟନ୍ତ ପିଚ୍ଛଳ ଓ ଦୁର୍ଗମ ହୋଇପଡ଼ିଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧବୃଦ୍ଧା, ଗର୍ଭବତୀ ମହିଳା ଏବଂ ଜରୁରୀ ଚିକିତ୍ସା ପାଇଁ ଯାଉଥିବା ଲୋକମାନେ ଭାରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଦାବି, ରାସ୍ତାରୁ କାଦୁଅ ମାଟି ହଟାଇ ତୁରନ୍ତ ଭଲ ମାନର ମୋରମ କିମ୍ବା ଉପଯୁକ୍ତ ମାଟି ପକାଯାଉ। ତେବେ ଏହି ଅଭିଯୋଗ ନେଇ ସମ୍ପୃକ୍ତ ଠିକାଦାର କିମ୍ବା ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଗ୍ରାମବାସୀ ପ୍ରଶାସନକୁ ତୁରନ୍ତ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ବ୍ଲକ କାଶୀନଗର ପଞ୍ଚାୟତ ଶିଆଳି ଗ୍ରାମ ଜୀବନଦାସଗୁଡ଼ା। ଆମ ଗାଁ ରାସ୍ତା ଭଲ ଥିଲା। ଜଣେ କଣ୍ଟ୍ରାକ୍ଟ ଧରି କାମ କରୁଥିଲା। ବର୍ତ୍ତମାନ ଏବେ ବନ୍ଧ ମାଟି ଆଣି କାଦୁଅ ମାଟି ଗାଁ ରାସ୍ତାରେ ପକାଇଥିଲା। ତେଣୁ ଆମେ ଗାଁ ଲୋକମାନେ, ସ୍କୁଲ ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ ବୁଢ଼ାବୁଢ଼ୀମାନେ ପଡ଼ିଯାଉଛନ୍ତି। ଆମେ ଯାହା କହିଲେ ମଧ୍ୟ ତାହା ଶୁଣୁନାହାନ୍ତି। କଣ୍ଟ୍ରାକ୍ଟ ଲୋକ କହୁଛି ମୋର ଇଚ୍ଛା ବୋଲି କହୁଛନ୍ତି। କରି ଆମ ଗାଁ ରାସ୍ତା ଏବେ ଆମେ କ'ଣ କରିବୁ?